କୁହାଯାଏ, ଇଚ୍ଛା ଶକ୍ତି ଥିଲେ କିଛି ବି ସମ୍ଭବ ହୋଇପାରେ। ଇଚ୍ଛା ଆଗରେ ସବୁ କିଛି ହାର ମାନେ। ସେମିତି କିଛି ସମ୍ଭବ କରି ଦେଖାଇଛନ୍ତି ପିଣ୍ଟୁ କୁମାର ପ୍ରଧାନ। ଭାପୁର ଅଞ୍ଚଳର ପିଣ୍ଟୁ କୁମାର ପାଇଲେ ଓଏଏସ୍ର ସଫଳତା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷା ସେବା ପରୀକ୍ଷାରେ ସଫଳତା ହାସଲ କଲେ ଓ ଅନେକ ଦିନର ପରିଶ୍ରମକୁ ଆଜି ସତ କରିଲେ। ଭାପୁର ବ୍ଲକ ଅନ୍ତର୍ଗତ ବାଇଗୁଣିଆ ଗ୍ରାମରେ ହୁଲା ପ୍ରଧାନ ଓ ମାତା ନମିତା ପ୍ରଧାନଙ୍କ ପୁତ୍ର ପିଣ୍ଟୁ ପ୍ରଧାନ 59ତମ ସ୍ଥାନରେ ରହି ଓଏଏସ୍ ସଫଳତା ପାଇଛନ୍ତି। ମ୍ୟାଟ୍ରିକ ପରୀକ୍ଷା 2009 ମସିହାରେ ଦେଇଥିବା ବେଳେ ଯୁକ୍ତ 2 ବିଜ୍ଞାନ 2011 ଓ ଯୁକ୍ତ 3 ପଦାର୍ଥ ବିଜ୍ଞାନ 2014 ମସିହାରେ ଦେଇଥିଲେ। ପିଣ୍ଟୁ ପ୍ରଧାନ ଏକ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ମଧ୍ୟ ଏକ ସଫଳତା ପାଇଥିବାରୁ ଭାପୁର ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ସେ ନିଜେ ମଧ୍ୟ ଖୁସି ଅଛନ୍ତି।
OPSC ଦ୍ୱାରା ପରିଚାଳିତ ଓଡ଼ିଶା ଏଜୁକେସନ୍ ସର୍ଭିସରେ 59 ନମ୍ବର ର୍ୟାଙ୍କ ରଖି ସଫଳତା ପାଇଛି। ଏହି ସଫଳତା ମୁଁ ମୋ ଗୁରୁଜନ, ଭଗବାନଙ୍କ ଆଶୀର୍ବାଦ, ବାପା ମା ଏବଂ ବିଶେଷ କରି ମୋ ଭାଇକି ଦେବି। ମୁଁ ଜଣେ ମଧ୍ୟ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି। ମୋ ବାପା ମା ମୋତେ ଏହି ସଫଳତା ପାଇଁ ବହୁତ ପରିଶ୍ରମ କରିଛନ୍ତି।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।